ବାହୁବଲୀର ଦେବସେନା ଅର୍ଥାତ୍ ସାଉଥ୍ ଅଭିନେତ୍ରୀ ଅନୁଷ୍କା ସେଠୀ ଆଜି ତାଙ୍କର 41ତମ ଜନ୍ମଦିନ ପାଳନ କରୁଛନ୍ତି। ଅନୁଷ୍କା ଇଣ୍ଡଷ୍ଟ୍ରିର ଏପରି ଜଣେ ଅଭିନେତ୍ରୀ, ଯାହାଙ୍କ ଅଭିନୟର ଚମକ ପ୍ରତ୍ୟେକ ଫିଲ୍ମରେ ଦେଖିବାକୁ ମିଳେ। ଖୁବ୍ କମ୍ ସମୟରେ ଅନୁଷ୍କା ସଫଳତାର ଶିଖର ପହଞ୍ଚିଛନ୍ତି। ଅନୁଷ୍କା ଫିଲ୍ମରେ ଅଭିନୟ କରିବା ପୂର୍ବରୁ ଯୋଗ ଶିକ୍ଷା ଦେଉଥିଲେ। ଯୋଗ ଶିକ୍ଷା ଦେଇ ଟଙ୍କା ରୋଜଗାର କରୁଥିବା ଅନୁଷ୍କା ଆଜି କୋଟି କୋଟି ଟଙ୍କାର ମାଲିକାଣୀ। ବାହୁବଳୀ ତାଙ୍କ ଜୀବନର ଏମିତି ଏକ ଫିଲ୍ମ ଥିଲା, ଯେଉଁଥିରେ ସେ ସାରା ବିଶ୍ୱରେ ପରିଚୟ ପାଇଥିଲେ। ଏହି ଫିଲ୍ମ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା, ଯାହା କେବଳ ଅଳ୍ପ ଲୋକ ଜାଣିଥିବେ। ଫିଲ୍ମ ପରେ ଅନୁଷ୍କା ତାଙ୍କ ଡ୍ରାଇଭରକୁ 12 ଲକ୍ଷ ଟଙ୍କା ମୂଲ୍ୟର କାର୍ ଉପହାର ଦେଇଥିଲେ। ଅନୁଷ୍କା 140 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତିର ମାଲିକାଣୀ। ତାଙ୍କର ଏହି ସମ୍ପତ୍ତିରେ ହାଇଦ୍ରାବାଦର ଜୁବୁଲି ହିଲ୍ସର 6 ମହଲାରେ ଅନ୍ତର୍ଭୁକ୍ତ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ମଧ୍ୟ ଅନ୍ତର୍ଭୁକ୍ତ। ସୁପର ଡୁପର ହିଟ୍ ଫିଲ୍ମ ବାହୁବଳୀ ସହିତ ଅନୁଷ୍କା ସିଂଘମ, ରୁଦ୍ରମ ଦେବୀ, ଅରୁନ୍ଧତୀ, ବେଦମ ଭଳି ବ୍ଲକବାଷ୍ଟର ଫିଲ୍ମରେ ଅଭିନୟ କରିଛନ୍ତି। ବାହୁବଳୀ ତାଙ୍କୁ ସର୍ବାଧିକ ମାନ୍ୟତା ଦେଇଥିଲା। ଅନୁଷ୍କା ଗୋଟିଏ ଫିଲ୍ମ ପାଇଁ 4ରୁ 5 କୋଟି ଟଙ୍କା ଆଦାୟ କରନ୍ତି। Bureau report, Metro TV Odisha.